ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ!
ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ଭାବୁକର ଦିନ। ଗତ 7 ବର୍ଷ ହେଲାଣି ଲଗାତାର ଆମେ ଚେଷ୍ଟା କରି ଆସିଥିଲୁ ଯେମିତି ଲୋକଙ୍କର ସ୍ନେହ ଆଉ ଆଶୀର୍ବାଦ କେମିତି ମିଳିବ, ଲୋକଙ୍କୁ ଆମେ କାମ ଯୋଉ କରିବା ପାଇଁ, ଯୋଉ ସେବା କରିବା ପାଇଁ ଯୋଉ ମନୋବୃତ୍ତି ନେଇକି ଆସିଥିଲୁ। ଆଗାମୀ ଦିନରେ ମୋତେ ଯୋଉ ସୁଯୋଗ ମିଳିଛି, ଆଜି ଏ ବିଜୟ ମୋର ନାହିଁ, ସାରା ପାଳାବାସୀଙ୍କର, ସବୁ ଆମର ଯେତିକି ବି ଆମ ଆଦିବାସୀ ଭାଇ ଅଛନ୍ତି, ସେ ଯେତିକି ବି ଭୋଟର ମାନେ ଅଛନ୍ତି, ସମସ୍ତେ ଆଜି ନିର୍ବାଚନ ହେଇଗଲା। ଏବେ ସମସ୍ତେ ସବୁ ଭାଇମାନେ ଆମ ସମସ୍ତ ଏକାମତେ ସମସ୍ତ ସହିତ ଆମେ ଯାହା ବି ଅଛି, ଆମେ ବହୁତ ଟିକେ ପଛରେ ରହିଯାଇଛୁ। ମୋର ଆଗ୍ରହ ରହିବ ଯେମିତି ମୋର ଡିଷ୍ଟ୍ରିକ୍ଟଟାକୁ ଆଗକୁ ନେବାର, ଆଉ ସେ ନବା ପାଇଁ ମତେ ଆଜି ସମସ୍ତଙ୍କର ମୋର ସିନିୟର ଲିଡର ମାନଙ୍କର ସହଯୋଗ ମିଳିବ, ସେମିତି ଆମର ଯୋଉ ପ୍ରଶାସନରେ ବି ମତେ ଆଗାମୀ ଦିନରେ ସେମିତି ସପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି। ଦେଖାଯାଉ, ମୁଁ ବହୁତ ଭଲ କାମ କରିବା ପାଇଁ ଯେମିତି କହୁଛି, ଏଇଟା ପୁରା ଶ୍ରେୟ ପାଳାବାସୀଙ୍କୁ, ସବୁ ଆମ ଆଦିବାସୀ ଭାଇମାନଙ୍କ ସମସ୍ତଙ୍କୁ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଜଣେଇବି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଭୋଟରଦାତା ମୋର। ମୁଁ ଆଗରୁ କହିଛି, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର, ସେମାନେ ମୋର ପ୍ରଭୁ, ସବୁ କିଛି କହିଛି। ପ୍ରକୃତରେ ସେମାନେ ନହେଲେ ମୁଁ କିଏ? ସେମାନେ ଆଜି ଭୋଟ ଦେଇଛନ୍ତି ବୋଲି ମୁଁ ଆଜି ବିଧାନସଭାକୁ ଏବେ ସାର୍ଟିଫିକେଟ ପାଇଲି। ମୁଁ ବିଧାନସଭାକୁ ଆସନ୍ତାକାଲି ଯିବି କି ଦିନ ପରେ ଯେତେବେଳେ ଆମକୁ ବାଚସ୍ପତି ଆମକୁ ଡାକିବେ, ନିର୍ଦ୍ଦେଶ ଦେବେ, ବିଧାନସଭାରେ ଆମେ ଯିବୁ, ଶପଥ ପାଠ କରିବୁ। ତ ଯାହା ହଉ, ଏତିକି ମୁଁ ଖୁସି ଯେ ଆଜି ଯେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ଯେଉଁ ବ୍ୟବଧାନରେ ମୋତେ ଭୋଟରେ ଜିତିବାକୁ ପଡ଼ିଲା, ସେଥିପାଇଁ ମୋର ଭୋଟରଦାତା ଭାଇ, ବାପା, ମା, ଭାଇ, ଭଉଣୀ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ତା ସାଙ୍ଗରେ ମୁଁ କିଭଳି ସେମାନଙ୍କର ସବୁବେଳେ ସହଯୋଗୀ ହେଇପାରିବି, ସେମାନଙ୍କର ଆଶୀର୍ବାଦରୁ ମୁଁ କେମିତି ସବୁ କାମ ସଫଳ କରିପାରିବି, ସେଥି ନିମନ୍ତେ ମଧ୍ୟ ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ ଗୋଟେ ସ୍ତମ୍ଭ, ଆପଣମାନଙ୍କୁ ନେଇକରି ସେ କାର୍ଯ୍ୟ କେମିତି ସଫଳ କରିବେ, ସେଇଟାକୁ ବି ଆପଣମାନେ ମୋତେ ସହଯୋଗ କରିବେ ବୋଲି ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ରଖୁଛି।